ଭୁବନେଶ୍ୱର ଆଇଆଇଟିର ଗବେଷଣା ଉଦ୍ୟମିତା ପାର୍କରେ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2036ର ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଶତବାର୍ଷିକୀ ପୂରଣ କରିବା ବେଳେ 100 କୋଟି ଟଙ୍କା ବିଶିଷ୍ଟ 100ଟି ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରହିଛି। ଏହି ମହତ୍ୱାକାଂକ୍ଷୀ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଆଜି ଏକ ଐତିହାସିକ ଦିନ। ଏହି ଲକ୍ଷ୍ୟ ହାସଲ ପାଇଁ ଷ୍ଟାର୍ଟଅପ୍ଗୁଡ଼ିକୁ ନିବେଶକଙ୍କ ସହ ସମନ୍ୱୟ ସ୍ଥାପନ କରିବା ପାଇଁ ଆବଶ୍ୟକ ସମ୍ବଳ, ଆର୍ଥିକ ସହାୟତା ଓ ସହଯୋଗ ପ୍ରଦାନ କରାଯିବ। ଗବେଷଣା ଉଦ୍ୟମିତା ପାର୍କକୁ ଆସନ୍ତା 2 ବର୍ଷ ମଧ୍ୟରେ 20,000 ବର୍ଗଫୁଟରୁ 80,000 ବର୍ଗଫୁଟ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଶିକ୍ଷା ମନ୍ତ୍ରଣାଳୟ 130 କୋଟି ଟଙ୍କା ସହାୟତା ଯୋଗାଇଦେବେ। ଉଦ୍ଘାଟନୀ ଉତ୍ସବରେ ଦେଶ ବିଦେଶର ଷ୍ଟାର୍ଟଅପ୍ ସମୂହର ବ୍ୟକ୍ତିବିଶେଷ, America, England, UAE, Australia, Finland, Kenya, Oman ସମେତ ବିଭିନ୍ନ ଦେଶର ପ୍ରତିନିଧି, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଆଇଆଇଟିର ପ୍ରାଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର 1500 ସିଟ୍ ବିଶିଷ୍ଟ ଅଡିଟୋରିୟମକୁ ଉଦ୍ଘାଟନ କରିବା ସହ 450 କୋଟି ଟଙ୍କାର ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଗତି ଦେବା ପାଇଁ ସେମାନେ ଗୋଟିଏ ଅତ୍ୟାଧୁନିକ ରିସର୍ଚ୍ଚ ତଥା ଏଣ୍ଟରପ୍ରିନିୟରସିପ୍ ପାର୍କର ଆଜି ଶୁଭ ଦେଲେ। ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ଗୋଟିଏ ଅତ୍ୟାଧୁନିକ ଇନକ୍ୟୁବେସନ ସେଣ୍ଟର ଗଢ଼ାଯିବ। କେବଳ ଆଇଆଇଟି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ଇନକ୍ୟୁବେସନ ସେଣ୍ଟର ସହ କୋଅର୍ଡିନେସନ କରିକି, ସମନ୍ୱୟ ରକ୍ଷା କରିକି ଓଡ଼ିଶାରେ ଆଜି ବି ଷ୍ଟାର୍ଟଅପ୍ର ଯେଉଁ ସଂଖ୍ୟା ଅଛି, ତାକୁ କେମିତି ଆହୁରି ମଲ୍ଟିପ୍ଲାଏ କରିବା, ସେଥିରେ ଇନୋଭେସନ ଅଧିକା କେମିତି ସ୍ଥାନୀୟ ଆବଶ୍ୟକତା ସାଙ୍ଗରେ ଯୋଡ଼ି ହେବ, ତା ବିଷୟରେ ଚିନ୍ତା କରିବା।
ଓଭରଲୋଡେଡ୍ ହେଲେ ବଜର ବାଜିବ, ଡିସପ୍ଲେ ବୋର୍ଡରେ ଶୋ ହେବ କି "Boat is going to danger zone", ଆଉ ଏଲଇଡି ଇଣ୍ଡିକେସନ ହେବ, ଓନର ଆଉ କଣ୍ଟ୍ରୋଲ ରୁମରେ ମେସେଜ ଯିବ କି "Boat is going to danger zone."
Helmet ପିନ୍ଧି ଏଇଟା ଅଟୋମେଟିକ୍ ଷ୍ଟାର୍ଟ ହେଇଯିବା। ଯେନ୍ତା ହିଁ ମୁଇଁ ହେଲମେଟ୍ ଉତରେ ଦେମି, ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବା। ଏଠି ଯେନ୍ମାନେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲାବାର କୋସିସ୍ କରସନ୍, ସେମାନେ ବି ଗାଡ଼ି ଯେନ୍ତେ କରି ବି ହେଲମେଟ୍ ପିନ୍ଧିକରି ଚଲାବାର।